ନମସ୍କାର। ଆମେ ଯେତେବେଳେ ଯୁଗ କାର୍ଯ୍ୟକୁ ଅଗ୍ରସର କରୁଅଛୁ, ଦିବ୍ୟ ସୂଚନାମାନ ଆମ୍ଭ ନିକଟକୁ ଆଗମନ କରୁଅଛି ଏବଂ ଆମ୍ଭେ ମଧ୍ୟ କିଛି କିଛି ଜିଜ୍ଞାସା କରିଥାଉ ପ୍ରଭୁଙ୍କ ନିକଟରେ। ଯେତେବେଳେ ଆମକୁ କିଛି ବୁଝିବାକୁ ଇଚ୍ଛା ହୁଏ, ଜାଣିବାକୁ ଇଚ୍ଛା ହୁଏ, ଆମ୍ଭେ ଆମ୍ଭର ଜିଜ୍ଞାସା ଉତ୍ଥାପନ କରୁ, ପ୍ରଭୁ ଆମ୍ଭଙ୍କୁ ଉତ୍ତର ପ୍ରଦାନ କରନ୍ତି। ଯେମିତିକି ମନରେ ଗୋଟେ ବିରାଟ ଜିଜ୍ଞାସା ଥାଏ, ପ୍ରଭୁ ଅବତାର ଶକ୍ତିମାନେ ଆମେ ଜାଣିଛୁ ଭିନ୍ନ ଭିନ୍ନ ସମୟରେ ଆସି ଭିନ୍ନ ଭିନ୍ନ ଖଳ ପ୍ରକୃତିର ଲୋକମାନଙ୍କୁ ସେ ନଷ୍ଟ କରିଛନ୍ତି ବା ତାଙ୍କର ଅହଙ୍କାରକୁ ସେ ବିନାଶ କରିଛନ୍ତି। କିନ୍ତୁ ଗୌତମ ବୁଦ୍ଧ ଅବତାର ଭାବରେ ଆମ୍ଭେମାନେ ସମସ୍ତେ ଜାଣିଛନ୍ତି ଗୌତମ ବୁଦ୍ଧ ଜଣେ ଅବତାର। ସତରେ କ'ଣ ଗୌତମ ବୁଦ୍ଧ କେଉଁ ରାକ୍ଷସକୁ ମାରିଥିଲେ କି? ମାନେ ଏଭଳି ଗୋଟେ ପ୍ରଶ୍ନ ଥାଏ। ଆଉ ଗୋଟେ ପ୍ରଶ୍ନ ଥାଏ ମନ ଭିତରେ ଯେ କଳ୍କି ଅବତାର ହେଇ ଆସିବେ କି? ଯଦି କଳ୍କି ଅବତାର ହେଇ ଆସିବେ, ତାହେଲେ କିପରି ଭାବରେ ରହିବ ସେ ଅବତାରର କାର୍ଯ୍ୟ? ସେ ସମ୍ବନ୍ଧରେ ଆମେ ବିଶଦ ଜାଣିବାକୁ ଇଚ୍ଛା କରିଥିଲୁ। କାରଣ ପ୍ରଭୁ ଆମକୁ ପ୍ରକାଶ କରିଥିଲେ ଯେ କଳିଯୁଗରେ କୌଣସି ଅବତାର ଆସେ ନାହିଁ ବା କଳିଯୁଗରେ ଅବତାର ଆଗମନ କରେ ନାହିଁ। ଆମେ ତ ଜାଣିଛନ୍ତି ଗୌତମ ବୁଦ୍ଧ କଳିଯୁଗରେ ଆସିଛନ୍ତି। ତାହେଲେ ଆପଣ ଯାହା ପ୍ରକାଶ କରୁଛନ୍ତି ତାହା ବାସ୍ତବିକ ପୁସ୍ତକ ଲିପିବଦ୍ଧ ବାକ୍ୟ ତ ନୁହେଁ, ତ ଆମେ କେମିତି ଜାଣିବା? ଆମେ ତ ଏତେ ବଡ଼ ଜ୍ଞାନ ପଣ୍ଡିତ ନୁହଁ ଯେ ଆମେ ପଚାରିବୁ, ହେ ପ୍ରଭୁ, ଆମକୁ ଭାଗବତର 25 ନମ୍ବର ପୃଷ୍ଠାରେ କ'ଣ ଲେଖା ହେଇଛି ଟିକେ କୁହନ୍ତୁ। ଯେମିତି ଆମେ ପାଲା ଯିଏ ଗାୟକ ଅଛି ତାକୁ ଆମେ ପଚାରନ୍ତି ଯେ ପ୍ରଭୁ, ଆମକୁ ଟିକେ କହିବେ ଯେ ଭାଗବତର ଦଶମ ସ୍କନ୍ଦ 25 ନମ୍ବର ପୃଷ୍ଠାରେ କ'ଣ ଲେଖା ହେଇଛି ଟିକେ କହିଲେ, ଆପଣ ତ ବହୁତ ଜ୍ଞାନ ବାଣ୍ଟୁଛନ୍ତି। ତ ସେସବୁ ଜିଜ୍ଞାସା ତ ଆମେ କରିପାରିବୁ ନାହିଁ। ତେଣୁ ଆମେ ଜିଜ୍ଞାସା ଆମ ମନ ଭିତରେ ଯାହା ରହିଛି ତାହା ଆମେ ପ୍ରକାଶ କରୁ ଯେ ପ୍ରତ୍ୟକ୍ଷ ଅନୁଭୂତି ଏବଂ ପରକାୟ ପ୍ରବେଶ ନୀତିରେ ତାଙ୍କ ସହ କଥାବାର୍ତ୍ତା, ଏସବୁ ଆମେ ପ୍ରତ୍ୟକ୍ଷରେ ଦେଖିଛୁ ଏବଂ ପ୍ରାକ୍ଟିକାଲ। ତେଣୁ କିଏ କ'ଣ କହିବ, କିଏ କ'ଣ କହୁଛି, ପୁସ୍ତକ କ'ଣ ଲେଖିଛି, ସେଇଟା ଆମର ଜାଣିବାର କଥା ନୁହେଁ। ପୁସ୍ତକ କ'ଣ ଲେଖିଛି ଜ୍ଞାନୀ ପଣ୍ଡିତମାନେ କହିବେ। ଆମ୍ଭେ ପ୍ରକୃତ ସତ୍ୟ ଯାହା ଭଗବାନ ବା ପ୍ରଭୁ ଆମକୁ ଜଣେଇଛନ୍ତି, ଏଇଆ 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 ଏ ସଂସାରରେ ଆମ୍ଭେ ତାଙ୍କ ସହ ଯୁକ୍ତି କରିପାରିବା ନାହିଁ, ନା ଆମ୍ଭେ ତାଙ୍କ ସହ ପୁସ୍ତକ ଲିଖିତ ବାକ୍ୟ ତାଙ୍କୁ ଦେଖେଇ ଆମେ ପ୍ରମାଣିତ କରିପାରିବା ନାହିଁ। ଆମ୍ଭେ ପଚାରିଲୁ ଯେ କଳ୍କି ଲୀଳା କିପରି ଭାବରେ ହେବ, ଆପଣ ଟିକେ ଆମକୁ ସମ୍ୟକ ଧାରଣା ଦିଅନ୍ତୁ। ସେ ଗୋଟେ କଥା କହିଥିଲେ ଆମକୁ, ନିଜର ବିନାଶ ନିଜେ କରିବ, ଅର୍ଥାତ୍ ମୁଁ ମୋତେ ବିନାଶ କରିବି। ତାହାର ଅର୍ଥ ଭିନ୍ନ ଭିନ୍ନ ଭାବରେ ଜ୍ଞାନୀ ପଣ୍ଡିତ ବାହାର କରୁଛନ୍ତି, କିନ୍ତୁ ଆମ୍ଭେ ତାଙ୍କୁ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ କହିଲୁ କି ଆମକୁ ଟିକେ ଜଣାନ୍ତୁ ଆପଣ, ଆମେ ବୁଝିପାରୁନୁ ଯେ ଆମେ ନିଜେ ନିଜର ବିନାଶ କରିବୁ, କେମିତି ନିଜର ବିନାଶ କରିବୁ। ସେ ଯାହା କହିଥିଲେ ସେ ସମ୍ବନ୍ଧରେ ଆମେ ପ୍ରକାଶ କରୁଛୁ। ସେ ମୁଁ କହିଥିଲେ ସଂସାରରେ ନିଶାଦ୍ରବ୍ୟ ବର୍ତ୍ତମାନ ଶ୍ରେଷ୍ଠ ହେଇଛି। ନିଶାଦ୍ରବ୍ୟ ଦ୍ୱାରା କ'ଣ ହେଉଛି? ନିଜେ ନିଜର କ୍ଷତି କରୁଛନ୍ତି। ମୁଁ ମୋ ମରିବାର ଗାତ ନିଜେ ଖୋଳୁଛି। ଆମେ ଯେତେ ଜଣକୁ ତାଙ୍କୁ ଆମେ ଉପଦେଶ ଦେବୁ ଯେ ନିଶା ଖାଆନି, ଅସୁବିଧାରେ ପଡ଼ିବୁ, କିନ୍ତୁ ସେ ମାନିବନି। ସିଏ ତା ନିଜ ବିନାଶ ନିଜେ କରିବ, ତେଣୁ ନିଜେ ବିନାଶ ହେଲା। ଆମେ ଯଦି କହିବୁ କାହାକୁ ଯେ ତମେ ନାରୀ ସଙ୍ଗ କର ନାହିଁ, ସିଏ କିଏ ଶୁଣିବ? ସିଏ ତା ରାସ୍ତାରେ ଯିବ ନା। ସେତେବେଳେ କ'ଣ ହେବ? ଯେତେବେଳେ ଏଡ୍ସ ହେବ, ସେ ନିଜେ ଅସୁବିଧାରେ ପଡ଼ିବ, ନିଜର ସ୍ଥିତି ନିଜେ ବିନାଶ କରିଦେଇଥିବ, ସେତେବେଳେ ଆଉ ଭାବିବାକୁ କିଛି ନଥିବ। ଆଉ କିପରି ନିଜେ ନିଜର ବିନାଶ କରିବ? ମଧୁର ସମ୍ପର୍କ ହେଉଛି ମଣିଷର ମଣିଷର। କିନ୍ତୁ ମଣିଷ ଯେତେବେଳେ ମଣିଷକୁ ବିଶ୍ୱାସଘାତକତା କରିବ, ସେତେବେଳେ ନିଜର ବିନାଶ ସେ ନିଜେ କରିବ। ଆଉ କିପରି ନିଜର ବିନାଶ ନିଜେ କରିବ? ଯେତେବେଳେ ଅହଙ୍କାର ଗର୍ବ ଚରମ ସୀମାକୁ ଯିବ, ସେତେବେଳେ କ'ଣ ହେବ ଯେ ଗର୍ବ ଅହଙ୍କାର ବଳରେ ସେ ନିଜର କ୍ଷତି ନିଜେ କରିବ। କାରଣ ସେ ଯେତେବେଳେ ଶ୍ରେଷ୍ଠତ୍ୱ ହେବାକୁ ଚିନ୍ତା କରିବ, ସେତେବେଳେ ବାକି ତାର ପଡ଼ୋଶୀମାନେ ତା ଶିରଚ୍ଛେଦନ କରିବେ। ନିଜର ବିନାଶ ନିଜେ କରିବ। ତେଣୁ କାହାରି ବିନାଶ କରିବାର ଆବଶ୍ୟକତା ପଡ଼ିବ ନାହିଁ କଳିଯୁଗରେ। ନିଜେ ନିଜର ବିନାଶ କରିବ। 12 ହାତ ଖଣ୍ଡା ବୁଲିବ। 12 ହାତ ଖଣ୍ଡାର ମାନେ କ'ଣ? ସୃଷ୍ଟି ବିନାଶର ମୁଖ୍ୟତଃ 12 ଗୋଟି କାରଣ ରହିବ। 12 ଗୋଟି କାରଣ ମୁଖ୍ୟତଃ ରହିବ। ସେ 12 ଗୋଟି କାରଣ ଦ୍ୱାରା ବିଶ୍ୱ ବିନାଶ ହେବ। କିପରି ଭାବରେ ବିନାଶ ହେବ, କିଏ କିଏ ବିନାଶ କରିବ ଏବଂ ବିନାଶର ସ୍ଥିତି କିପରି ଉତ୍ପନ୍ନ ହେବ, ସେସବୁ ସମ୍ବନ୍ଧରେ, ମ୍ଲେଚ୍ଛ ସଂହାର, କେଉଁମାନେ ମ୍ଲେଚ୍ଛ ହେବେ ଏବଂ ମ୍ଲେଚ୍ଛ ସଂହାର କିପରି ହେବ, ସେ ସମ୍ବନ୍ଧରେ ଆମେ ପ୍ରକାଶ କରିଛୁ। ତେଣୁ ଏଇଭଳି ଭାବରେ ଏ ସଂସାରରେ ବିନାଶ ସ୍ୱୟଂ ନିଜେ ମଣିଷ ନିଜର ବିନାଶ କରିବ, କାହାରି ବିନାଶର ଆବଶ୍ୟକତା ନାହିଁ। ତେଣୁ କଳ୍କି ଅବତାର ନେଇ ଆସିବେ ସତ୍ୟ, କିନ୍ତୁ ସେ ଅବତାର ହେବେ ନାହିଁ। କାରଣ ଯେ ସ୍ୱୟଂ ଶକ୍ତି କାର୍ଯ୍ୟ କରେ, ସେ ଅବତାର ହେଇ କାର୍ଯ୍ୟ କରେ ନା। ଯେପରି ଶ୍ରୀକୃଷ୍ଣ ଅବତାର ହେଇ କାର୍ଯ୍ୟ କରିନଥିଲେ, ସେ ସ୍ୱୟଂ ଶକ୍ତି ଭାବରେ କାର୍ଯ୍ୟ କରିଥିଲେ। କେହି ଜଣେ ଆମକୁ ପ୍ରଶ୍ନ କରିଥିଲେ ଯେ ସ୍ୱୟଂ ଶକ୍ତି କ'ଣ ଏବଂ ଅବତାର କ'ଣ? ଅବତାର ଅର୍ଥାତ୍ ସିଏ ବିଷ୍ଣୁଙ୍କର କିଛି ଶକ୍ତି ନେଇ ଆଗମନ କରିଥାଏ। ସମ୍ପୂର୍ଣ୍ଣ ଶକ୍ତି, ସେ ପୂର୍ଣ୍ଣାଙ୍ଗ ଶକ୍ତିର ଅଧିକାରୀ ହେଇପାରିନଥାଏ ଏବଂ ସ୍ୱୟଂ ଶକ୍ତି ଛାୟାରୂପୀ ଶକ୍ତି, ଯିଏକି ପୂର୍ଣ୍ଣାଙ୍ଗ ଶକ୍ତିର ଅଧିକାରୀ ହେଇଥାଏ ଏବଂ ପୂର୍ଣ୍ଣାଙ୍ଗ ଶକ୍ତିର ଅଧିକାରୀ ହୋଇ ଯଦି ସଂସାର ଲୀଳା କରିଥାଏ, ତାହେଲେ ତାହା ସ୍ୱୟଂ ଶକ୍ତିର ଲୀଳା ଭାବରେ ଅଭିହିତ କରାଯାଇଥାଏ। ତ ଆମ୍ଭେମାନେ ପୁସ୍ତକ ଲିଖିତ ବାକ୍ୟକୁ ପଢ଼ିଛନ୍ତି। ପ୍ରକୃତ ସତ୍ୟ ସମ୍ବନ୍ଧରେ ଆମ୍ଭକୁ କେବଳ ଦିବ୍ୟ ସତ୍ତାମାନେ ହିଁ କେବଳ ଆମ୍ଭକୁ ଜଣାଇଥାନ୍ତି। ତେଣୁ ଏ ସମାଜରେ କଳ୍କି ଅବତାର କେବେ ଆସିବ, କ'ଣ ରହିବ ତାର ଭିତ୍ତିଭୂମି, ସେ ସମ୍ବନ୍ଧରେ ଯାହା ଆମ୍ଭକୁ ପ୍ରଭୁ ପ୍ରକାଶ କରିଥିଲେ, ଆମ୍ଭେ ସେ ସମ୍ବନ୍ଧରେ ଆଜି ଅବଗତ କରାଇଲୁ ଏବଂ ତାପରେ ଯେଉଁ ବିରାଟ ସ୍ଥିତିମାନ ରହିଛି, ସେ ସମ୍ବନ୍ଧରେ ମଧ୍ୟ ଆମ୍ଭେ ଅବଗତ କରାଇଅଛୁ। ତେଣୁ ଆପଣମାନେ ବେଳୁ ସାବଧାନ ହୁଅନ୍ତୁ ଏବଂ ତିନି ଗୋଟି ଜିନିଷ ସାବଧାନ ହୁଅନ୍ତୁ ସବୁବେଳେ: ଧନ, ଜନ, ନାରୀ। ଧନ, ଜନ, ନାରୀ, ଏ ତିନିଟା ଜିନିଷରେ ଯଦି ଆପଣ ଦିଲଚସ୍ପି ରଖିବେ, ତାହେଲେ ନିଶ୍ଚିତ ବିନାଶ ଆଡ଼କୁ ଆପଣ ଯିବେ। ଧନ, ଜନ ଆଉ ନାରୀ। ଦିବ୍ୟ କର୍ମ ଯିଏ କରେ, ତାର ନା ଧନ ଦରକାର ନା ଜନ ଦରକାର। ଦିବ୍ୟ ଅର୍ଥ ତା ପାଇଁ ସଫିସିଏଣ୍ଟ ହୁଏ ଏବଂ ଜନର ଆବଶ୍ୟକତା ନାହିଁ ଭାଇ, ଲୋକର ଆବଶ୍ୟକତା ନାହିଁ। ଯାହା ମିଳିଲେ କାର୍ଯ୍ୟ ହୁଏ। ଦିବ୍ୟ କାର୍ଯ୍ୟ ବେଳେ ସବୁବେଳେ ଧନ ଜନର ଆବଶ୍ୟକତା ପଡ଼ିନଥାଏ। ଦିବ୍ୟ କାର୍ଯ୍ୟ ପାଇଁ ସବୁବେଳେ ଦିବ୍ୟ ଅର୍ଥର ଆବଶ୍ୟକତା ପଡ଼ିଥାଏ। ତେଣୁ ସଂସାରରେ ବହୁ କାର୍ଯ୍ୟ ଯାହା ଅଦ୍ୟାବଧି ଗୁପ୍ତ ଭାବରେ କ୍ରିୟାଶୀଳ ହେଉଛି। ତେଣୁ ସମସ୍ତ ସ୍ଥିତି ସମ୍ବନ୍ଧରେ ପ୍ରକାଶ କରିବା ସମ୍ଭବ ନୁହେଁ।